ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସମୟ ହେଇଗଲାଣି 10:30। ପୁଅ ଏବେ ସ୍କୁଲ ଗଲା। ସ୍କୁଲ ଗଲା ପରେ ମୁଁ ଏବେ ଜଳଖିଆ ଖାଇଲି। ତାପରେ ଯାଉଛି ରୋଷେଇ ଆରମ୍ଭ କରିବି। ତ ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ରାତିରେ ଛତୁ ଆଣିଥିଲେ କହୁଥିଲି, ତ ସମୟ ହେଲାନି, କାଲି ରାତିରେ ବହୁତ ଡେରି ହେଇଗଲା, ତ ରଖିଦେଇଥିଲି। ଯାଉଛି ଏବେ ଟିକେ ଛତୁ ବାଛିଦିଏ। ମୁଁ ଯାଉଛି ଟିକେ ଛତୁ ଟିକେ ବାଛିଦେବି। ଛତୁ ବାଛି ସାରିଲା ପରେ ଯାଇ ରୋଷେଇ କରିବି। ତୁ କ'ଣ ହଷ୍ଟେଲରୁ ଆଜି ବି ଲୁଚି ପଳେଇ ଆସିଲୁ?
ଲୁଚିକି ଆସିନି।
ଆଉ?
କାଲି ଜନ୍ମଦିନ ତ, ଏଥିପାଇଁ ପଳେଇ ଆସିଲି।
କାଲି ତ ଜନ୍ମଦିନ, ମୋତେ ଡାକିନୁ?
ତତେ କଣ ଡାକିବି?
ଆଉ?
ତୁ ନ ଡାକିଲେ ବି ଆସିବି।
ମୋତେ ଆଗରୁ ଇନଭାଇଟ୍ କରିବା କଥା ନୁହେଁ? ହୁଁ।
ନ ଡାକିଲେ ତୁ ଆସିବୁ ବା।
ନ ଡାକିଲେ ବି ମୁଁ ଯିବି। ମୁଁ କେମିତି ଯିବି? ନ ଡାକିଲେ ବି ମୁଁ ଯିବି।
ହଉ, ମୁଁ ତ ଘରେ ଆସି ସେଲିବ୍ରେଟ୍ କରିଦେବି ଆଉ।
ହଁ, କେକ୍ ଫେକ୍ ସବୁ କେଉଁଠୁ ଆଣୁଛୁ?
ସାଙ୍ଗମାନେ ଆଣିବେ।
ସାଙ୍ଗମାନେ ଆଣିବେ? ଓ, ପଳେଇବୁ କାଲି ନା ରହିବୁ? ନା ପଳେଇବୁ କାଲି ନା ରହିବୁ?
କାଲି ରହିବି।
କାଲି ରହିବୁ? ପହରଦିନ ଯିବୁ? ତୋ ଏକ୍ଜାମ୍ ଅଛି ବା କେବେ?
ପରଦିନ ପରୀକ୍ଷା ଅଛି।
ପହରଦିନ ଏକ୍ଜାମ୍ ଅଛି? ପହରଦିନ ଏକ୍ଜାମ୍ ଅଛି, କାଲି ପଳଉନୁ।
ନାଇଁ, ଯୋଉ କି ପରୀକ୍ଷା କହିଲ?
ହଁ।
ମନ୍ଥଲି ପରୀକ୍ଷା, ସେ କମ୍ପଲସରି ନୁହେଁ ତ।
ଓହୋ।
ସାର୍ କହିଲେ ପରଦିନ ଆସ, ନହେଲେ ଏକ୍ଜାମ୍ ବି ଏତେ ଜରୁରୀ ନୁହେଁ।
ଓହୋ। ଯେଉଁ କଣ କହିଲୁ, ଆଉ କୁଆଡ଼େ ପ୍ଲାନିଂ ସବୁ କ'ଣ? କୁଆଡ଼େ ଯିବାର ଅଛି ନା କିଛି ନାହିଁ?
ମୁଁ ଜାଣିନି କିଛି, କ'ଣ ହବ କ'ଣ ନାହିଁ।
ମୋର ଏବେ ରୋଷେଇ ସରିଯାଇଛି। ରୁଟି ଆଉ ଟିକେ କରୁଛି, କାରଣ ଏଥିରେ ବାବା ରୁଟି ଆଉ ଭାତ ସବୁ ମିଶେଇ ଖାଇବେ କହିଛନ୍ତି। ତ ମୋର ଏଇଠି ପଖାଳ ଅଛି, ମୁଁ ଆଜି ପଖାଳ ଖାଇବି। ମୋର ପଖାଳ ଭାତ, କଖାରୁ ଡଙ୍କ ତରକାରୀ, ଛତୁ ତରକାରୀ, କାକୁଡ଼ି। ଏଇ ତଳେ ବସି ଖାଇବି। ଏବେ ହେଇଗଲାଣି ସନ୍ଧ୍ୟା 6ଟା ବାଜିଗଲାଣି। ମା ପୁଅ ଖାଇକି ଶୋଇପଡ଼ିଥିଲି। ଉଠିକି ପୁଅକୁ ଖାଇବାକୁ ଦେଲି। ମୁଁ ଟିକେ ଚାହା ଟିକେ କରୁଛି। ତମ ପାଇଁ ଟିକେ ଚା କରିଦେଉଛି। ହଁ, ବର୍ଷା ହେଉଛି, ଟିକେ କରିଦେଉଛି। ଆମର ଏମିତି ଚାହା ପିଇବା ଅଭ୍ୟାସ ନାହିଁ, କିନ୍ତୁ ଏ ବର୍ଷା ପାଗ ହେଲେ ଉପରବେଳେ ଟିକେ ଚାହା କରିକି ପିଉ। ଆଜି ବର୍ଷା ବହୁତ ଜୋର ହେଉଛି। କ୍ଷୀର ଚା ମୋତେ ପିଇଲେ ବହୁତ ଏସିଡ଼ିଟି ହୁଏ, ସେଥିପାଇଁ ଅମୁଲ ଚା ଟିକେ କରୁଛି। ସନ୍ଧ୍ୟାବେଳେ ଭୋକ ବି ଟିକେ ଲାଗୁଛି। କ'ଣ ହେଲା? ରିଷି, ଚା ହେଇସାରିଲେ ବସି ପାଠ ପଢ଼ିବୁ। ଆଜି ବହୁତ ଜୋର ବର୍ଷା ହେଉଛି ଭୁବନେଶ୍ୱରରେ। ତମକୁ ଟିକେ ଚୁଡ଼ା ଭଜା ଦେଇଦେବି କି? ଚୁଡ଼ା ଭଜା ଟିକେ ଦେଇଦେବି? ଦଉଛି। ଏଇଟା ଆମର ବାଲି ଭଜା। ଚୁଡ଼ା ଛଣା ଏତେ ଖାଉନା। ଏ ବାଲିରେ ଗୋଟେ ଚୁଡ଼ା ଭଜା ହେଇକି ପ୍ୟାକେଟ୍ ବିକ୍ରି ହୁଏ, ସେଇଟା ଆମର ଆସେ। ବେଳେବେଳେ ବୋଉ ବି ଘରୁ ଭାଜିକି ଦିଅନ୍ତି ବାଲିରେ। ଏବେ ରେଡ଼ି ହେଇଯାଇଛି ଆମର ଚାହା, ଚୁଡ଼ା ଭଜା। ଏଠି ଥୋଇବି ଟେବୁଲ ଉପରେ? କ'ଣ ହେଲା? ସେଇଠି ଦେବି?
ଫ୍ୟାନ୍ ନାଇଁ, ତୁ ଚାଲ, ବାବା ଏଠି କାମ କରୁଛନ୍ତି, ଚାଲ ଚାଲ। ରିଷି, ତ ସିଆଡ଼େ ପଳେଇଆ। ମୋର ଗିନାରେ ଚାହା, ତା ଦେହରେ ସେଉ ପଡ଼ିଛି, ଛଣା ସେଉ, ତା ଦେହରେ ଚୁଡ଼ା ଭଜା ପଡ଼ିବ। କ'ଣ?
ତାଙ୍କର ଏଇନା କରିବେ ତାଙ୍କର।
ତୁ ଦେଖେ, ତୁ ସେଇଠି ବସି ଦେଖେ, ମାମା ଏଠି ଖାଇଦଉ।
ଏଇଟା ତାଙ୍କର ନୁହଁ।
ରିଷି, ଫୋନକୁ ତଳେ ଥୋଇ ଦେଖେ। ଜଲ୍ଦି ଜଲ୍ଦି ଦେଖିଦେ, ପାଠ ପଢ଼ିବା, ବୁଝିଲୁ? ରିଷି, ତୁ ମୋତେ କ'ଣ କରୁଛୁ? ତୁ କ'ଣ କରୁଛୁ ମୋତେ? ଆଁ, କ'ଣ କରୁଛୁ? କେତେ
କେତେ ଭଲ ପାଉଛି ତତେ।
ହଁ।
ତୁ ତ ମାରୁଛୁ ଖାଲି ସବୁବେଳେ।
ମୁଁ ତତେ ମାରୁଛି? ତୁ ଦୁଷ୍ଟ ହେଲାଠୁ ମାରୁଛି ନା ଆଉ। ତୁ ମୋତେ କେତେ ଭଲ ପାଉଛୁ? ଆଁ, କହୁଛି ମୁଁ ତୋତେ କେତେ ଭଲ ପାଉଛି, ତୁ ମୋତେ ମାରୁଛୁ। ତୁ କାହିଁ ଦୁଷ୍ଟ ହଉଛୁ? ପାଠ ପଢୁନୁ ତ। ଖୋଲନା ବାବା, ତା ଭିତରେ ବେଡ଼ସିଟ୍ ଅଛି, ଖୋଲନା, ଖୋଲନା ବାବା, ରଖିଦେ। ନାଇଁ, ସେଇ ବେଡ଼ସିଟ୍ ନାଇଁ, ଏ ବେଡ଼ସିଟ୍ ଏବେ ପଡ଼ିଯିବା, ଉଠୁ। ସେ ବେଡ଼ସିଟ୍ ପରେ ପକେଇବା, ଉଠୁ।
ନା, ମୁଁ ନିଜେ।
ହଁ, ନିଜେ ନିଜେ ବନ୍ଦ କରିଦିଅ।
ଗୋଡ଼ରେ।
ଗୋଡ଼ରେ ଚାପି ହେଇଯିବ। ବାସ୍, ତୁ ମୋତେ କେତେ ଭଲ ପାଉଛୁ, ମୁଁ ତୋତେ ମାରୁଛି। ପୁଅର କେତେ ବୁଦ୍ଧି ଲୋ, ମୋ ଗଧିଆଟାର। ଉଠୁ ଧନ, ଉଠୁ, ପାଠ ପଢ଼ିଦେବା।
ନା।
ଟିକେ ପଢ଼ିଦେବା।
ମୁଁ ଟେବୁଲ ସେଇଥିରେ ପାଠ ପଢ଼ିବି।
ହଁ, ଟେବୁଲ ଆଣିବା ସେ ଘରୁ। ଆଉ ଉଠିଯା। ପିଲା ପାଠ ପଢ଼ିବ ବୋଲି କେତେ ବାହାନା କରୁଛି। ଉଠିଯାଅ। ଦେଖିବା କିଏ ଫାଷ୍ଟ, କିଏ ଫାଷ୍ଟ ଦେଖିବା। ହେଇରେ, ଗୁଡୁନୁ ଉଠି ସାରିଲାଣି। ଜଲ୍ଦି ଜଲ୍ଦି ଉଠୁ।
ନା।
କେତେ ବାହାନା, ଉଠିଯା।
ନା।
ଉଠିଯା, ଉଠିଯା, ଉଠିଯା। ଏ ପିୟୁଷ ମାମୁଁ ଆସିଛି, ଏବେ ଆସିବ। ପିୟୁଷ ମାମୁଁ ହଷ୍ଟେଲରୁ ଆସିଛି, ଏବେ ଆସିବ। ତୁ ପାଠ ପଢ଼ିଦେଲେ ଆସିବ, ନହେଲେ ଯିବା ଆମେ ଅଜା ଘରକୁ। ଉଠୁ, ପାଠ ପଢ଼ିଦେ, ଯିବା।
ନା, ମୁଁ ଯିବିନି।
ହଉ।
ଏଠି ରହିବି ତୁ।
ମାମା।
ଗେଲୁ ମାମା, ସେ ଚୁଡ଼ିଆ ବାଲା।
କ'ଣ କହିଲି? ମୋ ସୁନା ମାମା, ମୋ ଗେଲୁ ମାମା। ଏତେ ଆଉ ତେଲ ମାଲିସ କର ନା ବାବା, ଉଠୁ ଉଠୁ ଉଠୁ। ପାଠ ପଢ଼ିବ ବୋଲି, ପାଠ ନ ପଢ଼ିବ ବୋଲି ମୋତେ ଟିକେ ତେଲ ମାଲିସ କରୁଛି। ଆଉ ଉଠିଯା, ଉଠୁ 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 ଉଠୁ। ମାମା ପୁଣି ପଳେଇ ସାରିଲେ ମାମା ରୁଟି କରିବ, ଉଠୁ। କ'ଣ କ'ଣ କହିଲୁ ରିଷି? ଗଣପତି
ବାପ୍ପା ମୋରିଆ, ମଙ୍ଗା ମୂର୍ତ୍ତି ମିସ୍ ମୋରିଆ।
ଉଠୁ, ସେତିକି ଥାଉ, ପ୍ରାର୍ଥନା ଥାଉ, ଉଠୁ, ବହି ଖୋଲ।
ନା, ମୁଁ
ଦେଖିବା ମିସ୍ କ'ଣ ହୋମୱାର୍କ ଦେଇଛନ୍ତି, ବହି ଖୋଲିଲ ଦେଖିବା। ରେ, ମୋ ପୁଅ ସୁନାଟା ଖୋଲିଦେଲାଣି। ଏପଟକୁ, ଏପଟକୁ ଦେଖାଅ, ଏପଟକୁ ଦେଖାଅ। ପଢ଼ିବା ଆଗରୁ ଅଧଘଣ୍ଟା ଆଗରୁ ତାର ପୁରା ଯାତ୍ରା। ଛୁଆଙ୍କୁ ପାଠ ପଢ଼ିବା ହେଲେ କେତେ କଷ୍ଟ।
ମାମା, ଏମିତି କଲେ ନ ପାଇଲେ ମୁଁ ଶୋଇବି।
ନାଇଁ, ଗୋଡ଼ ଲମ୍ବା ଶୁଆ ଶୁଇ ଆଉ ନାହିଁ। ବହି ଖୋଲ ଜଲ୍ଦି ଜଲ୍ଦି ଜଲ୍ଦି, ନହେଲେ ଏଇନା ମାଡ଼ ହବ।
ସେ ଗଣପତି ବାପା କହିଦେବି।
କ'ଣ ଗଣପତି ବାପା କହିଦେବ?
ନା, ମୁଁ କହିବି।
ନାଇଁ, ଆଗ ପାଠ ପଢ଼, ତାପରେ କହିବ।
ନା, ମୁଁ କହିବି।
ଉଠ। ୱାଓ, ମୋ ପୁଅର ବିୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ। ହଁ, ଆଉ ଗୋଟେ, ଆଉ ଗୋଟେ କରିଦେ, କରିଦେ। ଆରେ, ବଢ଼ିଆ ଲେଖୁଛି ତ। ଆରେ ୱାଓ, ହଁ, ଭେରି ଗୁଡ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଗୋଟେ। ମିସ୍ କହିଛନ୍ତି ଏମିତି କଲି ଆଉ। ହଁ, ବଢ଼ିଆ ହେଇଛି, ଲେଖ। ହଁ, ବଢ଼ିଆ ହେଇଛି। ଆଉ ଲେଖି ଜିତିଗଲେ। ଆଉ ଆଉ ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ ହେଇଛି ରିଷି?
କ'ଣ ଜ୍ୱର ମାପୁଛୁ? ଟାଣ ଟାଣ। ତତେ ଜ୍ୱର ହେଇଛି? ମାମୁଁକୁ ତ ଜ୍ୱର ହେଇଛି, ତୁ କାହିଁ ସେଇଟା ଧରୁଛୁ? ମାମୁଁକୁ ଜ୍ୱର ହେଇଛି, ମାମୁଁ ବି ହଷ୍ଟେଲରୁ ପଳେଇ ଆସିଛି। ଭାଇ ଭଉଣୀ 2 ଜଣ ଯାକ ପଳେଇ ଆସିଛନ୍ତି।
କେତେ ଜ୍ୱର ଅଛି?
754।
7 5।
7।
କହିଦେଲା ଗୋଟା। ରିଷି, ରିଷି, ଦେଇଦେ, ସେଇଟା ଭାଙ୍ଗିଯିବ। ହଁ, ମାମୁଁକୁ ଦେଇଦେ। ହଁ, କ'ଣ କହିବ? ଓହୋ, ମୋ ପୁଅ ଡକ୍ଟର ହେଇଛି ଲୋ। ହଁ, କ'ଣ ଡ୍ରେସ୍ ଉପରେ କ'ଣ ସେ କେଁ କେଁ ହେଲେ? ଓହୋ, କେଁ କେଁ ହେଲେ କାଢ଼ିଦେବା। ତାର ସବୁବେଳେ ଜ୍ୱର ମପା ହୁଏ, ସେ ଶିଖିଛି। ଆଉ କେଁ କେଁ ହେଲା କି? ଓ, ହଉନି। ଆଁ, ହେଲା କେଁ କେଁ? ଥାଉ, ସେତିକି କାଢ଼ିଦିଅ। ଦେଖିବା ଜ୍ୱର କେତେ ଅଛି, କେତେ ଲେଖା ହେଇଛି। ସେ ଡ୍ରେସ୍ ଉପରେ ଦେଇଛୁ, କାଲି ଯାଏଁ ଦେଲେ ବି କେଁ କେଁ ହବନି। ହଁ ରେ, ହେଲାଣି। ହେଇ ଦେଖିଏ, କେତେ ଲେଖା ହେଇଛି?
4 7 9 10।
ଏ କହୁଛି ଏଇଠି ଦେ, କେଁ କେଁ ହେଲେ କାଢ଼ିଦେବା। ହଁ, ପିୟୁଷ ମାମୁଁ ହଷ୍ଟେଲରୁ ଆସିଲା ମାନେ ତାର ଏତେ ଖୁସି ଯେ ଆଉ ଏଠି ସେ ଓଲଟା ଓଲଟା ସେଇଟା ଭାଙ୍ଗିଯିବ। ଶୁଣୁ, ମାମୁଁ କାଲି ହଷ୍ଟେଲ ପଳେଇବ ତ। ମାମୁଁକୁ ସବୁ ତୁ କୁହନ୍ତି, କହ ମାମୁଁ ତମେ। ହଁ, ପିୟୁଷ ମାମୁଁ, ତୁ ଦେଖେଇଲୁ। ହେଇ, ଏ ପିଲାକୁ କ'ଣ କରିବି?
ମୁଁ ଡାକ୍ତର।
ଆଁ?
ମୁଁ ଡାକ୍ତର।
ତୁ ଡକ୍ଟର? ଓହୋ।
ମୋ ପାଖକୁ ଆସ କିଏ।
ହୁଁ।
ମା ପିୟୁଷ ତୁ ଆ। ପିୟୁଷ ମାମୁଁ।
ହୁଁ।
ଡକ୍ଟର ଇଞ୍ଜେକ୍ସନ
ଇଞ୍ଜେକ୍ସନ ଦେଇପାରିବୁ ଡକ୍ଟର?
ଇଞ୍ଜେକ୍ସନ ଦେବିନି।
ଆଉ ସିଏ ଖାଲି ଜ୍ୱର ମାପିବ, ସେ ଇଞ୍ଜେକ୍ସନ ଦେଇପାରିବନି। ରିଷି, ଭାଙ୍ଗିଯିବ ସେଟା ବାବା।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି। ଆଉ ପକେ ପଚାରିଲୁ ଡକ୍ଟର କ'ଣ ପଚାରେ, କ'ଣ ଦେଖେଇଲ, ଜିଭ ଦେଖେଇଲ? ପଚାରି ଦେ, ପଚାରି ଦେ, ପଚାରି ଦେ।
କାନ ଉଠାଅ।
କାନ୍ଦେନି ଆଉ ଜ୍ୱର ଆଉ କିଛି ଜ୍ୱର ନାହିଁ।
କାନ ଉଠା।
ଜ୍ୱର ନାହିଁ।
ଏ ଶୁଣୁ, ଡକ୍ଟର ଅଙ୍କଲ କ'ଣ ପଚାରନ୍ତି? ଆଖି ଦେଖେଇଲ, ତୁ ମାମୁଁକୁ ପଚାରି ଦେ, ପଚାରି ଦେ ଟିକେ, କେମିତି ପଚାରନ୍ତି ତୋତେ ରିଷି?
ଆଖି ଆଉ କାଖ ଉଠାଅ, କାଖ।
ଡକ୍ଟର କୁହନ୍ତି କାଖ ଉଠା।
ହେଲେ ମତେ କହିବ।
ଏ କେଁ କେଁ ହେଲେ ମତେ କହିବ। ହେଲା, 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 କେଁ କେଁ ହେଲା।
ନା, କିଛି ହେଇନି।
ଆଉ ଡକ୍ଟର ସବୁ ଚୁପ୍ କୁହନ୍ତି। ହେଲା।
ଏବେ ହବ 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 ହବ। ମାମୁଁ, ଏବେ କେଁ ହେଲେ ମୁଁ କହିବି।
ହଁ, କେଁ କେଁ ହେଲାଣି, ଥାଉ।
ହେଲାନି।
ହେଲାଣି କେଁ କେଁ। ହେଇ ହେଇ ହେଲାଣି। କେତେ ହେଇଛି ଜ୍ୱର ଦେଖିବା?
4 6 7 8 9 10 8।
ତାପରେ 11 କହିଦେ ଯା। ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।